ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ କଥା ହେବା ଆପଣଙ୍କର ଦ୍ୱିତୀୟର ଶନି ଆପଣଙ୍କୁ କେଉଁ ନଜର ଦୋଷ ଦେଇଥାନ୍ତି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ମେ ମାସ 2024 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଧନୁ ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ହେଉଛି ତୃତୀୟା। ସନ୍ଧ୍ୟା 6ଟା 6 ପର୍ଯ୍ୟନ୍ତ ରହିଛି ତୃତୀୟା ତିଥି, ଏହାପରେ ହେବ ଚତୁର୍ଥୀ। ମୂଳା ନକ୍ଷତ୍ରରେ ସକାଳ 10ଟା 35 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ପୂର୍ବାଷାଢ଼ ନକ୍ଷତ୍ରକୁ। ଅପରାହ୍ନ 4ଟା 37ରୁ 6ଟା 15 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କହିବାଟା ଠିକ୍ ରହିବ। ସକାଳ 6ଟା 56ରୁ 9ଟା 33 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 12ଟା 9ରୁ 2ଟା 46 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 15ରୁ 7ଟା 43 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 10ଟା 38ରୁ 12ଟା 49 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏ ବହୁତ ଠିକ୍ ରହିବ। ମେଷ ରାଶିର ଘାତବାର ଅଛି, ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅପରଚ୍ୟୁନିଟି ଆସିବ, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ମନ ଯେଉଁ ଭାରାକ୍ରାନ୍ତ ଥିଲା, ମନରେ ଯେଉଁ କଷ୍ଟ ଥିଲା, ମନରେ ଯେଉଁ ପୀଡ଼ା ଥିଲା, ଏ ପୀଡ଼ା ଆପଣଙ୍କର ଭଲ ହୋଇଯିବ। କିଛି ଗୋଟେ ଆଗାମୀ ଦିନର କିଛି ଗୋଟେ ବହୁତ ଭଲ କୌଣସି ସ୍ଥାନକୁ ଯିବେ, କାହାକୁ ଭେଟିବେ, କୌଣସି କିଛି ଜିନିଷ ଆଚିଭ୍ କରୁଛନ୍ତି ତାକୁ ପାଇବାକୁ ଯିବେ, ବା କିଛି ଗୋଟେ ବହୁତ ଭଲ ଖୁସି ଖବରକୁ ନେଇ ଆପଣଙ୍କ ମନରେ ଖୁସି ଆସିବ। ଆପଣଙ୍କୁ ଆପଣଙ୍କର ମନର ଆନନ୍ଦ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କୁ ଆପଣଙ୍କର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ କିଛି ଦୁଃଖ, ଅନେକ କିଛି କଷ୍ଟ ଆପଣଙ୍କର ବାହାରିଯିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ସନ୍ତାନ କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ। ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆଜି ନିଶ୍ଚୟ ଭାବରେ ଆସିବ। ଅନେକ କିଛି ପରିବର୍ତ୍ତନର ସ୍ୱର ମଧ୍ୟ ଦେଖାଦେବ, ଯେଉଁଟା ଆପଣଙ୍କ ସପକ୍ଷରେ ଆସିବ। ଅନେକ ଦିନ ହେଲା ହଜେଇ ଦେଇଥିବା କିଛି ସମ୍ପର୍କ, ଚାଲି ଯାଇଥିବା କିଛି ଘଟଣା, ତାହା ପୁନର୍ବାର ଯଦି ଆପଣ ଚାହୁଁଛନ୍ତି ଫେରିବ। ଦୁଇ ପ୍ରକାରର ଜିନିଷ ଆଜି କୌଣସି ଏକ ସମ୍ପର୍କ ଯେଉଁଟାକି ଆପଣଙ୍କୁ ବହୁତ ତିକ୍ତତା ଆଡ଼କୁ ନେଉଛି, ଆପଣ ସେଥିରୁ ଛୁଟି ଚାହୁଁଛନ୍ତି, ଆପଣ ସେ ସମ୍ପର୍କରୁ ଦୂରେଇବାକୁ ଚାହୁଁଛନ୍ତି, ସେ ସମ୍ପର୍କ ଆପଣଙ୍କର ଠିକ୍ ହୋଇଯିବ। ବା ଆପଣ ସେ ସମ୍ପର୍କ ଠିକ୍ ହେବ ମାନେ ବ୍ୟାକ୍ କରିବନି ସେ ସମ୍ପର୍କ। ଆପଣ ଚାହୁଁଛନ୍ତି ସେଟା ହଟିଯାଉ ବା ସେ ସମ୍ପର୍କ ଆପଣଙ୍କୁ କଷ୍ଟ ଦେଉଛି, ସେ ସମ୍ପର୍କ ଆପଣଙ୍କର ଠିକ୍ ହୋଇଯିବ। ମନ ଭିତରେ ଶାନ୍ତି ବହୁତ ଆସିବ, କଷ୍ଟ ଆପଣଙ୍କର ଚାଲିଯିବ। ଜବ୍ର ଅପରଚ୍ୟୁନିଟି ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି। କୌଣସି କ୍ଷେତ୍ରରୁ ବି କିଛି ବି ଆପଣଙ୍କୁ ଗୋଟେ ଖୁସି ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଆଜି ଖୁସି ରହିବ ନାହିଁ। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ। କେଉଁ ଚିନ୍ତା ଲାଗି ରହିବ? ଆପଣଙ୍କର ଷ୍ଟାଫ୍ ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ବିବାଦୀୟ ପରିସ୍ଥିତି ଦେଖାଦେବ। ଆପଣଙ୍କର ଯାତ୍ରା କଷ୍ଟ ରହିବ। ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍ ଆସିବ। ଫୋନରେ କେହି ଆପଣଙ୍କୁ ବ୍ଲକ୍ କରିଦେଇପାରନ୍ତି। ଫୋନରେ କିଏ ଆପଣଙ୍କୁ ଗାଳି କରିଦେବ, କ'ଣ ଗୋଟେ କମେଣ୍ଟ ଦେଇଦେବ, ଆପଣଙ୍କୁ କଷ୍ଟ ଲାଗିବ। ବହୁତ ଦିନର ସମ୍ପର୍କରେ ତିକ୍ତତା ଆସିବାର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି ଏକ ବିବାଦ ଆପଣଙ୍କର ସାମ୍ନାକୁ ମଧ୍ୟ ଆସିପାରେ। କୌଣସି ଏକ କାର୍ଯ୍ୟକ୍ଷେତ୍ରରେ ଅସଫଳତାକୁ ମଧ୍ୟ ଆପଣ ସାମ୍ନା କରିପାରନ୍ତି। ମନ ଭିତରେ ଚିନ୍ତା ବହୁତ କିଛି ଆସିବ। ମନ ଭିତରଟା କେମିତି ଭାଙ୍ଗିଗଲା ଭଳି ଲାଗିବ। ଆପଣଙ୍କର ଲିଗାଲ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଆପଣଙ୍କୁ ପୀଡ଼ା, କଷ୍ଟ, ଡିଷ୍ଟର୍ବ ରହିବା ଏସବୁ ରହିବ। କୌଣସି ଜାଗାରେ ଆପଣଙ୍କର ସମ୍ମାନ ହାନି ହେବାର ଚାନ୍ସ ବହୁତ ଅଧିକ ରହିଛି। ଆପଣଙ୍କୁ ଆପଣଙ୍କର କଷ୍ଟ ମଧ୍ୟ ଅଧିକ ଦେଖାଦେବ। ଏଇଭଳି ଭାବରେ ଆପଣଙ୍କର ଦିନ, ତେଣୁ ସାବଧାନ ରହିବେ। କାହା ସହିତ ଯୁକ୍ତିତର୍କ କରିବେନି, ଗାଡ଼ି ଧୀରେ ଚଲାଇବେ, ଟଙ୍କା ଧାର ଆଣିବେନି କୌଣସି ଜାଗାରୁ ଆଜି। କାହାକୁ କୌଣସି ଆଗତୁରା ମତ ଦେବେ ନାହିଁ। ଯିଏ ଯେତିକି ପଚାରିବେ ସେତିକି, ଆଗତୁରା ମତ ଦେବେ ନାହିଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟ ବୃଦ୍ଧି ହେବ, ସଫଳତା ଆପଣଙ୍କୁ ମିଳିବ, ବ୍ୟବସାୟରୁ ହିଁ ଆପଣଙ୍କର ଅର୍ଥ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବୁଲାବୁଲି ଭ୍ରମଣ ଭଲ ରହିବ। କଫି ପିଇବା, ଚାୟ ପିଇବା, ସୁପ୍ ପିଇବା, ଯାହା ସବୁ ପାନୀୟ ଜଳ ରହିଲା ପାନୀୟ ଉପରେ ଏ ବହୁତ ଭଲ ରହିବ। ପସନ୍ଦର ସ୍ଥାନରେ ଆପଣ ଖାଦ୍ୟ ଖାଇବେ, ପସନ୍ଦର ବ୍ୟକ୍ତିଙ୍କୁ ଆପଣ ଭେଟିବେ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ବଢ଼ିଯିବ। କଳା କ୍ଷେତ୍ରରେ ସଫଳତା ପାଇବା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ରହିବ। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ହଳଦିଆ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଶତ୍ରୁ ଭଳି ଆପଣଙ୍କୁ ସମସ୍ତେ ଲାଗିବେ। ଆପଣଙ୍କୁ କେହି ଆଜି ନିଜର ଫିଲ୍ କରିପାରିବେନି। ସେମିତି କିଛି ବ୍ୟବହାର ସାମ୍ନା ପଟରୁ ଆସିବ ଯେଉଁଥିରେ କି ଆପଣଙ୍କୁ ଇନସିକ୍ୟୁର ଫିଲ୍ କରିବେ। ଆପଣଙ୍କୁ ଆପଣଙ୍କର କଷ୍ଟ, ଆପଣଙ୍କୁ ପୀଡ଼ା, ଆପଣଙ୍କର ବାଧା, ଟେନସନ୍ ଏସବୁ ତାଙ୍କ ସହିତ ଆପଣଙ୍କର ଖାପ ଖାଇ ଚଳି ହେବନି, ଆପଣ ସେମିତି ଫିଲ୍ କରିବେ। ଆଜି ଲୋନ୍ କାହା ସହିତ ନିଅନ୍ତୁନି, ଦିଅନ୍ତୁନି, ମଧ୍ୟସ୍ଥିର କାର୍ଯ୍ୟ କରନ୍ତୁ ନାହିଁ। ନିଜର ଶତ୍ରୁ ନିଜେ ଆଜି ହୁଅନ୍ତୁ ନାହିଁ। ଘର ଛାଡ଼ିକି ଯିବେନି, ରାଗରେ ଖାଦ୍ୟ ଖାଇବେନି, ନିଜ ଶରୀରକୁ କ୍ଷତି ଦେବେ, ଏସବୁ ଆଜି ନ କରିବାଟା ଠିକ୍ ରହିବ। ସେସବୁ ଆଜି କରନ୍ତୁ ନାହିଁ, ଏହା ଆପଣଙ୍କୁ କଷ୍ଟ ମଧ୍ୟ ଦେବ। ସମସ୍ୟା ଆପଣଙ୍କ ପାଖକୁ କିଛି ଆସିବ, ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଥଣ୍ଡାଜନିତ ସମସ୍ୟା, ପେଟର ସମସ୍ୟା ଏବଂ ତଳ ପେଟରେ ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଭାବରେ ଆପଣଙ୍କର ଖରା, ଛାଇ, ବର୍ଷା, ଶୀତ, କ୍ଲାଇମେଟ୍ କେଉଁଟା ଆପଣଙ୍କ ଶରୀରକୁ ଖରାପ, ସେଇ ଜିନିଷଠାରୁ ଆପଣ ନିଜକୁ ଦୂରେଇ ରଖିବାଟା ଠିକ୍ ରହିବ। କଷ୍ଟ କିଛି ରହିଛି, ପୀଡ଼ା ମଧ୍ୟ କିଛି ରହିଛି। ଲୋନ୍ର ଚିନ୍ତା, ଶତ୍ରୁର ପୀଡ଼ା, ପରିଶ୍ରମ ବହୁତ ଅଧିକ, ଏ ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ମନ ଆଜି ବିଲକୁଲ ବି ଠିକ୍ ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଟେ ଛୁରୀ ମା ଦୁର୍ଗାଙ୍କ ମନ୍ଦିରରେ ଦେଇଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଟ୍ରାଭେଲ ବହୁତ ଭଲ ଭାବରେ କରିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଯେଉଁଟାକି ଆପଣଙ୍କୁ ଖୁସି ଦେବ। ଆପଣଙ୍କର ପାଠ ପଢ଼ାର ଆଗ୍ରହ ବହୁତ ଅଧିକ ବଢ଼ିବ। ଆପଣଙ୍କୁ ଆପଣଙ୍କର ଯାହା ଆପଣ ଆକ୍ଚୁଆଲି ପାଇବାର ହକ୍, ଯେଉଁଟା ଷ୍ଟୁଡେଣ୍ଟମାନଙ୍କ କଥା କହୁଛି, ସେମାନେ ପାଇବେ। ଆପଣ କୌଣସି ରିଆଲିଟି ଶୋରେ ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି, ସେଥିରେ ଆପଣଙ୍କୁ ଆଜି ସଫଳତା ନିଶ୍ଚୟ ଭାବରେ ମିଳିବ। ଆପଣ ଦୁଇ ପାଦ ଆହୁରି ଆଗକୁ ବଢ଼ିବେ, ଆପଣଙ୍କୁ ପବ୍ଲିକ ସପୋର୍ଟ ମିଳିବ, ଆପଣଙ୍କୁ ଆପଣଙ୍କର ସିନିୟର ମାନେ ବହୁତ ଭଲ ପାଇବେ, ଆପଣଙ୍କର କାର୍ଯ୍ୟ ହିଁ ସେତେ ଭଲ ରହିବ, ଆପଣଙ୍କର ଡ୍ୟୁଟି ବହୁତ ଭଲ ରହିବ। ଲୋକ ସମ୍ପର୍କ, ଭଲ ପାଇବା, ଶିକ୍ଷା କ୍ଷେତ୍ର, ପବ୍ଲିକ କଣ୍ଟାକ୍ଟ ସବୁ ତ ଆପଣଙ୍କୁ ଅପେକ୍ଷା କରିଛି କେବଳ ଆପଣଙ୍କୁ ମିଳିବା ପାଇଁ। ପ୍ରପୋଜ କରିପାରନ୍ତି ଆପଣଙ୍କୁ କେହି, ଅଲରେଡ଼ି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଦିନ ବହୁତ ଭଲ ଅଛି, ଢେର ସାରା ଖୁସି ଆଜି ଆପଣଙ୍କୁ ମିଳିବ। ଆପଣ ଆଜି ଯେତେ ସବୁ ଏଣ୍ଟରଟେନମେଣ୍ଟ ଫିଲ୍ଡ ରହିଲା, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ ସପିଂ କରିବା, ଲଙ୍ଗ ଡ୍ରାଇଭ୍ରେ ଯିବା, ଗ୍ରୁପରେ କିଛି ଆଲୋଚନା କରିବା, ବାହାରକୁ ଯିବା ପାଇଁ ଟିକେଟ୍ କରିବା, ଅଲରେଡ଼ି ଆପଣ ବାହାରେ ଅଛନ୍ତି, ବୁଲିବାକୁ ଯାଇଛନ୍ତି, ଏ ବହୁତ ଖୁସି ରହିବ ଆପଣଙ୍କ ପାଇଁ ଦିନ। ଯେଉଁମାନେ ମେଡ଼ିକାଲ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ମଧ୍ୟ ବହୁତ ଅଧିକ ରହିଛି। ମନରେ ଢେର ସାରା ଖୁସି ଆସିବ, ଆପଣଙ୍କୁ ଆପଣଙ୍କର ଜୀବନର ଖୁସି, ଶାନ୍ତି ଏସବୁ କିଛି ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଯାତ୍ରା ଶୁଭ ରହିବ। ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରର ସଫଳତା ମିଳିବ। ଫାଇନାନ୍ସ ଡିପାର୍ଟମେଣ୍ଟ, ମାର୍କେଟିଂ ଡିପାର୍ଟମେଣ୍ଟ ଏବଂ ତା ସହିତ ବ୍ୟାଙ୍କ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରୁ କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ଫୋନ୍ ଦ୍ୱାରା ପହଞ୍ଚିପାରେ, ସାମ୍ନାରେ କେହି ଆସି କହିପାରନ୍ତି, ଏ ରହିବ ଆପଣଙ୍କ ପାଇଁ। କିନ୍ତୁ କର୍ମ ପାଇଁ ବା କର୍ମ କ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କୁ ଆପଣ ସାକ୍ଷାତ କରିବାକୁ ଯାଇପାରନ୍ତି। କାହାକୁ ଭେଟିଲେ କିଛି ଗୋଟେ କର୍ମ ପାଇଁ କିଛି ଗୋଟେ କଥାବାର୍ତ୍ତା ହେବ, ଯେଉଁଟାକି ଆପଣଙ୍କୁ କିଛି ବେଟର ରେଜଲ୍ଟ ଆପଣଙ୍କୁ ମିଳିଯିବ। ଘରେ ରହିବାକୁ ଆଜି ଆପଣଙ୍କର ବହୁତ ଇଚ୍ଛା ମଧ୍ୟ ହେବ। କେହି କେହି ଆଜି ଘରେ ମଧ୍ୟ ରହିବେ। ଖାଦ୍ୟ ବହୁତ ଭଲ ସୁନ୍ଦର ଭାବରେ ବନେଇବେ ଯଦି ଆପଣ ରୋଷେଇ କରୁଛନ୍ତି। ଯେଉଁମାନେ ରୋଷେଇ କରୁଛନ୍ତି ତାଙ୍କର ଖାଦ୍ୟ ଆଜି ବହୁତ ଭଲ ରହିବ। ଘରକୁ ସୁନ୍ଦର ଭାବରେ ସଜେଇବେ, ଗାର୍ଡେନିଂ କରିବେ, ଘରେ ରେଷ୍ଟ ନେବାକୁ ଇଚ୍ଛା, ମାନେ ଫ୍ୟାମିଲି ସହିତ ସୁନ୍ଦର ସମୟ ବିତେଇବା ପାଇଁ ଆପଣଙ୍କର ବି ଇଚ୍ଛା ରହିବ। ଇଏ ବହୁତ ଭଲ ରହିଛି ଆଉ ବହୁତ ଖୁସି ମଧ୍ୟ ରହିବ ଆପଣଙ୍କ ପାଇଁ। ମାଆଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ, ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଯଦି ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ଆପଣ ଚାହିଁବେ ଆପଣଙ୍କର ପ୍ଲାଟଫର୍ମକୁ କେମିତି ବଢ଼ାଇବା ପାଇଁ, ଆପଣ କେମିତି ପବ୍ଲିକ ପାଖରେ ପହଞ୍ଚିବା ପାଇଁ, ଆପଣଙ୍କର କାର୍ଯ୍ୟକୁ କେମିତି ସଫଳତା ଦେବା ପାଇଁ, ସଫଳତା ରୂପ ଦେବା ପାଇଁ ସେଇଟା ଚେଷ୍ଟା କରିବେ ଏବଂ ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କୁ ଢେର ସାରା ଖୁସି ଆପଣଙ୍କ ପାଖକୁ ଆସିବ। ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି, ଫୋନ୍ ନେଇପାରନ୍ତି। ଅନଲାଇନ୍ର ସପିଂ ବହୁତ ଆପଣଙ୍କ ପାଇଁ ରହିବ ବା ଅନଲାଇନ୍ ସପିଂ କରିଥିଲେ ସେ ଜିନିଷ ଆପଣଙ୍କ ପାଖରେ ଆଜି ପହଞ୍ଚିପାରେ। ଆପଣଙ୍କୁ ଆପଣଙ୍କର ଯେଉଁଟାକି ହକ୍ ଥିଲା, ଯେଉଁଟା ପ୍ରାପ୍ୟ, ଯେଉଁଟାକି ଆପଣ ଅଲରେଡ଼ି କୌଣସି ଅନଲାଇନ୍ ଦ୍ୱାରା କାର୍ଯ୍ୟ କରୁଛନ୍ତି, ଅନଲାଇନ୍ର କିଛି ବି ବିଜନେସ୍ ଆପଣ କରୁଛନ୍ତି, ଆପଣଙ୍କୁ ଆପଣଙ୍କର ହକ୍ ମିଳିବ, ଆପଣଙ୍କୁ ଆପଣଙ୍କର ପ୍ରାପ୍ୟ ମଧ୍ୟ ମିଳିବ। ଗୋଟେ ପାଖାପାଖି ଜାଗାର ଯାତ୍ରାରେ କରିକି କିଛି ଗୋଟେ କାର୍ଯ୍ୟ କରିବାର ଥିଲା, ସେଇଟା ଆପଣଙ୍କର ହୋଇଯିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ନୂଆ ନମ୍ବର ଆପଣଙ୍କର ଆଡ଼୍ ହେବ ଏବଂ ତା ସହିତ ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଧୁରତା ବହୁତ ଅଧିକ ଆସିବ। ଆପଣ କିଛି ଗୋଟେ କାର୍ଯ୍ୟ କରୁଛନ୍ତି ଯେଉଁଦ୍ୱାରା କି ଆପଣଙ୍କର ସେ କାର୍ଯ୍ୟ କରିବାର ବାଧା ଆସୁଛି, ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା ହିଁ ସେ କାର୍ଯ୍ୟରେ ଆପଣଙ୍କୁ ସେମାନେ ସପୋର୍ଟ ଦେବେ ଆଉ ସେଥିରେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଖୁସି ଅନେକ କିଛି ଆପଣଙ୍କ ପାଖକୁ ଆସିବ ମଧ୍ୟ, ଅନେକ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ, ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଯେଉଁମାନେ ବିଶେଷ ଭାବରେ ଜବ୍ କରିଛନ୍ତି, ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଯେଉଁମାନେ କୌଣସି ମଡେଲିଂ କାର୍ଯ୍ୟ କରୁଛନ୍ତି, ପରଦା ପଛରେ ଥାଇକି ଯେଉଁମାନେ କାର୍ଯ୍ୟ କରୁଛନ୍ତି, କ୍ୟାମେରାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ସେମାନଙ୍କ ପ୍ରମୋସନ୍ ହୋଇପାରେ, ନୂଆ ଜବ୍ରେ ସେମାନେ ଯାଇପାରନ୍ତି। ଇଭେଣ୍ଟର କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ତାର କାର୍ଯ୍ୟ, କ୍ୟାମେରାର କାର୍ଯ୍ୟ, ଷ୍ଟୁଡ଼ିଓ ହେଲା ଆପଣଙ୍କର, ବା ଏସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ସୁଖମୟ ରହିଛି ଏବଂ ଅତ୍ୟନ୍ତ ଭଲ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶରୀରରେ ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବାଣୀ ବହୁତ ପ୍ରଭାବିତ ରହିବ। ଦୁଇ ପ୍ରକାର କଥା, ମାନେ ବହୁତ ସୁନ୍ଦର ମିଠା କଥା କହିବେ, ଆଉ କୌଣସି ଜାଗାରେ ବୁଝେଇବାକୁ ଯାଇ ଥକିଯିବେ। କେହି କେହି ଗୋଟେ ଗୋଟେ ଜାଗାରେ ଆପଣ ବୁଝଉଥିବେ, କିନ୍ତୁ ଅନ୍ୟ ଜଣେ କେହି ଆପଣଙ୍କ କଥାକୁ ଓଲଟା ନେଇକି ଆପଣଙ୍କୁ ତାଗିଦ କରିବେ। ଏଇଭଳି ଭାବରେ କିଛି ଆପଣଙ୍କର ବାଣୀ, ଆପଣଙ୍କ ବାଣୀ ଠିକ୍ ଥାଉ, ଅନ୍ୟମାନଙ୍କର ବାଣୀ ଆପଣଙ୍କୁ ଠିକ୍ ନ ଲାଗିବ, ଆପଣଙ୍କ କଥାକୁ ଓଭରଟେକ୍ କରିବେ, ଆପଣଙ୍କୁ ସମ୍ମାନରେ ବାଧା ଆସିପାରେ, ଏସବୁ ରହିବ। ଟେନସନ୍ କିଛି ରହିବେ। ସମାଜର କିଛି ନୀତି ନିୟମ, ପ୍ରଥା ଚଳନି ଯେଉଁଟା ଆପଣଙ୍କୁ କଷ୍ଟ ଦେବ, ଆପଣଙ୍କୁ କେହି ଗୁରୁତ୍ୱ ଆଜି ନ ଦେଇପାରନ୍ତି। କୌଣସି କାର୍ଯ୍ୟରେ ବାଧା ଆସିବ, ଜଣଙ୍କର ମେସେଜକୁ ଅପେକ୍ଷା କରି କରି ହିଁ ଆପଣଙ୍କୁ କଷ୍ଟ କିଛି ଆସିପାରେ। ସମସ୍ୟା ଯୁକ୍ତ ରହିଛି ଆପଣଙ୍କ ପାଇଁ ଦିନଟି। ଶିକ୍ଷାରେ ବାଧା ଆସିବ, ଅର୍ଥକୁ ନେଇ ଚିନ୍ତା ବଢ଼ିବ, ଅର୍ଥ ଆପଣଙ୍କର ଅଧିକ ଖର୍ଚ୍ଚ ହୋଇପାରେ। ଖାଦ୍ୟର କଷ୍ଟ ରହିଛି, ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଗଳାରେ ବା କାନ୍ଧରେ କିଛି ଆଘାତ ଦେଖାଦେଇପାରେ, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମିଶ୍ରି ତୁଳସୀ ପତ୍ର ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରେ ରହିବ ଆଜି, କିନ୍ତୁ ତା ଭିତରେ ସେଇ ଚିନ୍ତା ଭିତରୁ ବାହାରି ନିଜକୁ, ନିଜର ପର୍ସନାଲିଟିକୁ କେମିତି ଭାବରେ ଡେଭଲପ୍ କରିବେ ତା ଉପରେ ଗୁରୁତ୍ୱ ଦେବେ। ଆଜି ନିଜର ମାନେ ଯାହା ବି ଆପଣଙ୍କର ହୋମୱାର୍କ ରହିଛି ତାକୁ ବହୁତ ଭଲ ଭାବରେ କରିବେ। ହୋମୱାର୍କ ମାନେ ନାହିଁ କି ଷ୍ଟୁଡେଣ୍ଟମାନଙ୍କ ଖାଲି ହୋମୱାର୍କ କରନ୍ତି, ଯେତେ ଅନ୍ୟମାନଙ୍କର ଯେଉଁଟା ଯେଉଁଟା ନିଜର କାର୍ଯ୍ୟ ରହିଲା, ନିଜର ହୋମୱାର୍କ ତାକୁ ସୁନ୍ଦର ଭାବରେ କରିବେ। ନିଜର ଖୁସିକୁ ମଧ୍ୟ ଆଗକୁ ବଢ଼େଇବେ, ନିଜର ହେଲ୍ଥର କେୟାର ନେବେ। ଆଜି ନିଜ ଉପରେ ଫୋକସ୍ ଆଜି ଆପଣ ବହୁତ କରିବେ। ରିସର୍ଚ୍ଚ ଫିଲ୍ଡରେ କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ବିଜନେସ୍ ଆପଣଙ୍କର ଅତି ଭଲ ହେବ। ଅତି ଖୁସିର ଦିନ ଆପଣଙ୍କ ପାଇଁ ରହିଛି। କୌଣସି ଏକ ଘଟଣାର ପରିସମାପ୍ତି ଘଟିବ ଯାହା ଆପଣଙ୍କୁ କଷ୍ଟ ଦେଉଥିଲା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି। ସମ୍ମାନରେ ବାଧା ଆସିବା ସହିତ ଖର୍ଚ୍ଚ ବଢ଼ିବ। ଲିଗାଲ ସମସ୍ୟା ଦେଖାଦେଇପାରେ। ପବ୍ଲିକର କୌଣସି ସମ୍ପର୍କ ଆପଣଙ୍କର ବହୁତ ନିବିଡ଼ ହୋଇଥିଲା, ସେ ସମ୍ପର୍କରେ ଆପଣଙ୍କର ବାଧା ଆସିପାରେ। କାର୍ଯ୍ୟରେ ବାଧା ଆସିବ, କର୍ମକ୍ଷେତ୍ରରେ କଷ୍ଟ ରହିଛି। ଯାତ୍ରା ମଧ୍ୟ କିଛି ପ୍ରୋବ୍ଲେମରେ ଆପଣଙ୍କୁ, କୌଣସି ଯାତ୍ରା କରୁଛନ୍ତି, ଯାତ୍ରାରେ କିଛି ପ୍ରୋବ୍ଲେମ ଆପଣଙ୍କୁ ହୋଇପାରେ। ଚୋରିର ସମ୍ଭାବନା ରହିଛି। ବିଜନେସରେ ଲସ୍, ଲାଇଫ ପାର୍ଟନରଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଖର୍ଚ୍ଚାନ୍ତ ଆଜି ଆପଣ ବହୁତ ରହିବେ। କୌଣସି ଜାଗାରେ ଆପଣଙ୍କର ସିଗ୍ନେଚରର ପ୍ରୋବ୍ଲେମ ଆସିପାରେ। ବ୍ୟାଙ୍କରେ କୌଣସି ଡକୁମେଣ୍ଟ ଆପଣଙ୍କର ଦେବାର ଥିଲା ବା ଆପଣ ଆଗକୁ ଦେବେ, ତାକୁ ନେଇ କିଛି ଗୋଟେ ଚିନ୍ତା ଆପଣଙ୍କ ଭିତରେ ଆସିବ। କୌଣସି ଏକ କାର୍ଯ୍ୟ, ପାସପୋର୍ଟ, ଭିସା ଏସବୁ କରିବାରେ ଆପଣ ଜାଣିପାରୁଥିବେ କି ଏଇଟା ପ୍ରୋବ୍ଲେମ୍ ଅଛି, କିନ୍ତୁ ସେ କାର୍ଯ୍ୟଟା କଲା ବେଳକୁ ଆପଣଙ୍କୁ ବାଧା ଆସୁଥିବ। ଏଭଳି କିଛି ସିଚୁଏସନ୍ ମଧ୍ୟ ଦେଖାଦେଇପାରେ। ଯାତ୍ରା କଷ୍ଟ ରହିବ, ଖର୍ଚ୍ଚାନ୍ତ ଅଧିକ ରହିବେ, ଏସବୁ ରହିଛି। ତେଣୁ ଅଯଥା ଖର୍ଚ୍ଚ, ସମ୍ପର୍କରେ ତିକ୍ତତା, ବିବାଦୀୟ ପରିସ୍ଥିତି ଯେମିତି ସୃଷ୍ଟି ନ ହେଉ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ଖାଦ୍ୟ ନିଜ ହାତରେ ଖୁଆଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଲାଭବାନ ଆପଣ ବହୁତ ରହିବେ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ମଧ୍ୟ ମିଳିବ। ଆପଣ ଲୋନ୍ କ୍ଲିୟର କରିବେ, ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ଭ୍ରମଣ ଭଲ ରହିବ, ଖାଦ୍ୟ ଆପଣଙ୍କୁ ଭଲ ମିଳିବ, ଖୁସି ଆପଣଙ୍କ ପାଖକୁ ଢେର ସାରା ଆସିବ, ଜ୍ଞାନ ପ୍ରାପ୍ତି ହେବ। କୌଣସି ଏକ ଜିନିଷକୁ ଆପଣଙ୍କର ହକ୍ ଆପଣ ପାଇବାର ସେଟା ପାଇପାରି ନଥିଲେ ଆପଣଙ୍କୁ ଆପଣଙ୍କର ହକ୍ ମଧ୍ୟ ମିଳିବ। ଆପଣଙ୍କୁ ଆପଣଙ୍କର ଖୁସି ମଧ୍ୟ ମିଳିବ, ଆପଣଙ୍କୁ ଆପଣଙ୍କର ସମ୍ମାନ ମଧ୍ୟ ଆପଣ ଫେରି ପାଇବେ। ସନ୍ତାନମାନଙ୍କ ସହିତ ବୁଲାବୁଲି କରିବା, ସନ୍ତାନମାନଙ୍କ ସହିତ ସୁନ୍ଦର ଭାବରେ ସମୟ କାଟିବା, ଇଏ ଭଲ ରହିବ। ଆପଣଙ୍କୁ ଘରର କାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କର ସପିଂ ଭଲ ହେବ, ଆପଣଙ୍କର ମାର୍କେଟିଂ ଭଲ ହେବ, ଆପଣଙ୍କର ମୁଭି ଦେଖା ଭଲ ହେବ, ଆପଣଙ୍କର ଆକାଉଣ୍ଟକୁ ଅନଲାଇନ୍ ପେମେଣ୍ଟ ଭଲ ଆସିବ। ଆପଣ କୌଣସି ଜାଗାରେ ନୂତନ ଭାବରେ କିଛି ଜିନିଷ ନେବାକୁ ଚାହୁଁଥିଲେ ବା ଅର୍ଡ଼ର ଦେଇଥିଲେ, ସେ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ଢେର ସାରା ଖୁସି, ଢେର ସାରା ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି। ଲାଭବାନର ଦିନ ରହି ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଲାଭବାନ ରହିବେ। ଖାଲି ଅର୍ଥ ଯେ ଲାଭ ଦିଏ ତାହା ନୁହେଁ, ସମ୍ପର୍କ, ବାଣୀ, ଆପଣଙ୍କର ଚାଲିଚଳଣି, ଆପଣଙ୍କର ଯାତାୟାତ ସବୁଥିରେ ଆପଣ ଲାଭବାନ ରହିବେ। ଯେଉଁ ଜିନିଷ ଆପଣଙ୍କୁ ବହୁତ ବୋଝ ବୋଝ ଲାଗୁଥିଲା ସେଟା ଆପଣଙ୍କ ପାଇଁ ହାଲକା ହେଇଯିବ। ଅନେକ କିଛି ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଆପଣଙ୍କର କର୍ମକୁ ନେଇ। ଅଫିସ ନ ଗଲେ ମଧ୍ୟ ଆପଣ ଯଦି ୱାର୍କ ଫ୍ରମ୍ ହୋମ୍ ଅଛି ବା ଆପଣଙ୍କର ଯେଉଁ କାର୍ଯ୍ୟକୁ ଆପଣ ଅଫିସରେ କରନ୍ତି, ସେ କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ଆପଣଙ୍କର ଘରେ କରିବେ। ଘରେ ରହିବାକୁ ଇଚ୍ଛା ହେବ। ଘରର କାର୍ଯ୍ୟ, ଅଫିସର କାର୍ଯ୍ୟ, ଅନ୍ୟମାନଙ୍କର କାର୍ଯ୍ୟ, ସବୁ କାର୍ଯ୍ୟ ଆଜି ବିଜି ଆପଣ ବହୁତ ରହିବେ। ଛୋଟ ଛୋଟ କାର୍ଯ୍ୟରୁ ନେଇ ବଡ଼ କାର୍ଯ୍ୟ ପର୍ଯ୍ୟନ୍ତ ସବୁ କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ଆପଣ କରିପାରିବେ। ଢେର ସାରା ଖୁସି, ଢେର ସାରା ଆନନ୍ଦ ରହିଛି। ଗୁରୁଜନଙ୍କ ସହିତ ସମୟ କାଟିବେ, ସମାଜ ସେବାର କାର୍ଯ୍ୟ କରିବେ, ପରିବାରକୁ ସମୟ ଦେବେ, ନିଜ କାର୍ଯ୍ୟ ସହିତ ଅନ୍ୟମାନଙ୍କ କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆପଣଙ୍କର କର୍ମକ୍ଷେତ୍ରର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।